ଶ୍ରାବଣ ମାସରେ ଝଡ଼ି ବରଷା ଗଢ଼ା ହେଉଥିବ ଚିତଉ ପିଠା। ଗୁଡ଼ ଦହି ମିଶା ଭାରି ସରସା, ଖାଇବାକୁ ଲାଗେ ବଢ଼ିଆ ମିଠା। ଚିତଉ ପିଠା, ଚିତଉ ପିଠା, ଚିତଉ ପିଠା ଅଣ ନେଉଟା। ନମସ୍କାର, ମୁଁ ପ୍ରୀତି, ଆପଣଙ୍କୁ PS kitchen କିଙ୍ଗକୁ ସର୍ବପ୍ରଥମେ ସ୍ୱାଗତ। ଚିତଉ ଅମାବାସ୍ୟାରେ ଚିତଉ ପିଠା ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଉଛି। ଗ୍ରାମରେ କହିଲେ ପାଖାପାଖି 300 ଗ୍ରାମର ଚାଉଳ ନେଇଛି। ନେକ୍ସଟ ପାଣି ଦେଇକି ଭଲ ଭାବରେ ବତୁରିବା ପାଇଁ ଛାଡ଼ିଦେବା। ଆଉ ତା ସହ ମୁଁ ଏଠି କିଛି ବିରି ବି ନେଇଛି। ଗୋଟେ ଚାହା ପିଇବା କପ୍ରେ ମାତ୍ର ଅଧା କପ୍ ବିରି ନେଇଛି, ଯାହାଦ୍ୱାରା ପିଠା ନରମ ଆଉ ସ୍ୱାଦିଷ୍ଟ ଲାଗିଥାଏ। ଚାଉଳ ଭଳି ବିରିରେ ବି ପାଣି ଦେଇକି ବିରିକୁ ବି ବତୁରିବା ପାଇଁ ଛାଡ଼ିଦେବା। ମୁଁ ୟାକୁ ରାତିରେ ହିଁ ବତୁରେଇ ଦେଉଛି। ନେକ୍ସଟ ଦିନ ଦେଖନ୍ତୁ, ଏଠି ବିରି ଚାଉଳ ବଢ଼ିଆ ଭାବରେ ବତୁରି ଯାଇଛି ଆଉ ବିରିରୁ ବି ଚୋପାକୁ ମୁଁ ବାହାର କରିନେଇଛି। ପିଠାରେ ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି ଦେଶୀ ବିରି ନେଇଛି। ଆପଣ ଚାହିଁଲେ ମାର୍କେଟର ଚୋପା ଛଡ଼ା ବିରି ବି ନେଇପାରିବେ। ଏଠି ଚାଉଳ ବିରିକୁ ଅଲରେଡ଼ି ମୁଁ ଭଲ ଭାବରେ ଧୋଇ ନେଇଛି ଆଉ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଏମିତି ବ୍ଲେଣ୍ଡିଂ ଜାରକୁ ଦେଇନେବା। ଆଉ ଚିତଉ ପିଠାରେ ବଢ଼ିଆ ବାସ୍ନା ଆସିବା ପାଇଁ ଦୁଇଟା ଗୁଜୁରାତିକୁ ଆଡ଼୍ କରିବା। ନେକ୍ସଟ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆଣକୁ ରଖିଦେବା ଗୋଟେ ବଡ଼ ବାଉଲକୁ। ନେକ୍ସଟ ଗୋଟେ ପ୍ଲେଟ୍ ସାହାଯ୍ୟରେ କଭର କରିକି ରଖିଦେବା ପୁରା 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ଏଠି 5 ଘଣ୍ଟା ହେଇଯାଇଛି, ଦେଖିନେବା। ଆପଣ ଦେଖିପାରୁଥିବେ ଆଣ ଏଠି କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ନେକ୍ସଟ ଆଣକୁ ଭଲ ଭାବରେ ଗୋଳେଇ ନେବା, ତାହେଲେ ଚିତଉ ପିଠା ପାଇଁ ଆଣ ରେଡି। ଏବେ ଏଥିରେ ଆଡ଼୍ କରିବା ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଧା ଚାମଚର ଲୁଣ, ନେକ୍ସଟ 4 ଚାମଚର ଚିନି, ନେକ୍ସଟ ଗୋଟେ ଚାମଚ ଗୁଡ଼। ଏଠି ମୁଁ କିଛି କୋରା ନଡ଼ିଆ ନେଇଛି ଆଉ କିଛି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏଇ ଗ୍ରାଇଣ୍ଡିଙ୍ଗ କରିକି ନେଇଥିବା ନଡ଼ିଆକୁ ଆମେ ଏଥିରେ ଦେଇଦେବା। ନେକ୍ସଟ ଦହି, ଦହି ଆମେ ଏଥିରେ 2ରୁ 3 ଚାମଚ ହିଁ ଦେବା। ଆଉ ରହିଲା ଛେନା, ଏଥିରେ ମୁଁ କିଛି ଛେନାକୁ ବି ଆଡ଼୍ କରୁଛି, ଯାହାଦ୍ୱାରା ପିଠାର ସ୍ୱାଦ 2 ଗୁଣା ଅଧିକ ବଢ଼ିଯାଇଥାଏ। ନେକ୍ସଟ ମୁଁ ଏସବୁକୁ ଭଲ ଭାବରେ ମିକ୍ସ କରିଦେବି। ଆପଣ ବି ଏମିତି ଛେନା, ଗୁଡ଼, ଦହି, ନଡ଼ିଆ ସବୁକୁ ପକେଇକି ଚିତଉ ପିଠା ବନାନ୍ତୁ, ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଏଠି ଆଣ ଟିକେ ଅଧିକ ମୋଟା ଥିବାରୁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମିକ୍ସ କରିନେବା। ଦେଖନ୍ତୁ, ଚିତଉ ପିଠା ବନେଇବା ପାଇଁ ଆଣକୁ ଏତିକିରେ ହିଁ ରଖିବା। ଯେମିତି ଘରେ ଆମେ ଚକୁଳି ପିଠା ପାଇଁ ଆଣକୁ ଯେତିକି ପତଳା ରଖୁଛେ, ଚିତଉ ପିଠାର ଆଣକୁ ବି ସେତିକି ପତଳା ହିଁ ରଖିବା। ତ ଇଏ ଆମର ରେଡି। ନେକ୍ସଟ ଗୋଟେ ମୋଟା କଡ଼େଇ ହଉ କି ଗୋଟେ ମୋଟା ତାୱା ହଉ, ମୋଟା ପାତ୍ରକୁ ହିଁ ଚିତଉ ପିଠାରେ ୟୁଜ୍ କରିବା। ନେକ୍ସଟ ଅଧା ଚାମଚ ଦେଶୀ ଘିଅକୁ ଦେଇକି ଗରମ ହେବାକୁ ଛାଡ଼ିଦେବା। ଜାଳକୁ ରଖିବା ଲୋରେ। ଆପଣ ଘିଅ ଜାଗାରେ ରିଫାଇନ୍ ତେଲକୁ ବି ୟୁଜ୍ କରିପାରିବେ। ତ ଘିଅକୁ ଏଠି ଲୋ ଫ୍ଲେମ୍ରେ ଟିକେ ଗରମ କରିସାରିଲା ପରେ 2 ଚାମଚ ଆଣକୁ ଦେଇକି ଚାରି ପାଖକୁ ହାଲକା ଟିକେ ଏମିତି ସ୍ପ୍ରେଡ୍ କରିଦେବା। ତାପରେ ରଖିଥିବା କୋରା ନଡ଼ିଆକୁ ଚାରି ପାଖରେ ଦେଇକି ଲିଡ୍ ସାହାଯ୍ୟରେ କଭର କରିନେବା ପୁରା 5 ମିନିଟ୍ ପର୍ଯ୍ୟନ୍ତ। ଆଉ ପିଠାକୁ ଜଲ୍ଦି ସିଝିବା ପାଇଁ ଏମିତି ଚାରି ପାଖରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଲୋ ଫ୍ଲେମ୍ରେ ସିଝିବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି 5 ମିନିଟ୍ ହେଇଯାଇଛି, ପିଠା ବି ବଢ଼ିଆ ଭାବରେ ସିଝି ଯାଇଛି। ପିଠା ଖଡ଼ିକାରେ ବିଲକୁଲ ବି ଲାଗୁନି ଆଉ ପୁରା ନରମ ସଫ୍ଟ ବି ହେଇଛି। ଆଶା କରୁଛି ଚିତଉ ପିଠା ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏମିତି ଛୋଟ ବଡ଼ ଟିପ୍ସ ସହ ସୁନ୍ଦର ରେସିପିଟିଏ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।